ମୋ ନାଁ ହେଉଛି ତଥାଗତ ଶତପଥୀ, ମୁଁ ଧରିତ୍ରୀର ଏଡିଟର। ଆପଣ 2000 ଟଙ୍କା ରଖିବାକୁ ମନା କରୁଛନ୍ତି?
ଆଜ୍ଞା।
2000 ଟଙ୍କା ରଖିବାକୁ ମନା କରୁଛନ୍ତି? ହେଲା, ଆମେ ତ ପଇସା ଦଉଛୁ।
ଆଜ୍ଞା ସାର୍, କ'ଣ କରିବା? ମନା ଉପରୁ କରୁଛନ୍ତି, ଆଉ 2000 ଟଙ୍କା ମନା କରୁଛନ୍ତି।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ।
ଦେଖ, 2000 ଟଙ୍କା ରଖି ମନା କରୁଛନ୍ତି।
ହଁ।
ସାର୍ ମନା କରୁଛନ୍ତି।
ନାଇଁ, କୋଉ ସାର୍ ଟିକେ ଆମେ ଜାଣିବାନି? ଏଇଟା ସରକାରୀ ଜିନିଷ ନା, ଏଇଟା ତ ପ୍ରାଇଭେଟ ନୁହଁ।
ପିପିଲି ଟୋଲଗେଟ୍ରେ ପୂର୍ବତନ ସାଂସଦ ତଥା ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀ ଆଉ ଟୋଲ୍ କର୍ମଚାରୀଙ୍କ ଯୁକ୍ତିତର୍କ ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓକୁ ନେଇ ଅନେକ ପ୍ରଶ୍ନ ବି ଉଠୁଛି। ପ୍ରଥମ କଥା ହେଉଛି, ତଥାଗତ ଶତପଥୀ ଜଣେ ଆଧୁନିକ, ଶିକ୍ଷିତ, ଡିଜିଟାଲ ଆଉ ଇ କମର୍ସ ବୁଝୁଥିବା ଧନିକ ଶ୍ରେଣୀର ବ୍ୟକ୍ତି। ଏଭଳି ସ୍ଥଳେ କଥା ଉଠୁଛି, କ'ଣ ତଥାଗତ ଶତପଥୀଙ୍କ ଗାଡ଼ିରେ ଟୋଲ୍ ପ୍ୟାସେଜ ପାଇଁ ଡିଜିଟାଲ ବ୍ୟବସ୍ଥା କରାଯାଇଥିବା ଫାସ୍ଟ୍ୟାଗ୍ ବ୍ୟବସ୍ଥା ଥିଲା ନା ନାହିଁ? ଯଦି ଫାସ୍ଟ୍ୟାଗ୍ ଥିଲା, ସେ ତାହାର କାହିଁକି ବ୍ୟବହାର କଲେ ନାହିଁ? ଆଉ ଯଦି ଏହି ଫାସ୍ଟ୍ୟାଗ୍ ରିଚାର୍ଜ ସରିଯାଇଥିଲା, ତେବେ ଏନେଇ ତାଙ୍କ ମୋବାଇଲକୁ ମେସେଜ ଆସିଥିବ ନିଶ୍ଚୟ। ଆଉ ଏହାକୁ ପୁନଃ ରିଚାର୍ଜ କରିବା ପାଇଁ ମାତ୍ର କେଇ ମିନିଟ୍ର ସମୟ ହିଁ ଦରକାର, ଯାହାକି ତଥାଗତ ଶତପଥୀ ନିଜେ କିମ୍ବା ତାଙ୍କ ସହଯୋଗୀଙ୍କ ଦ୍ୱାରା ଅନାୟାସରେ କରି ବି ପାରିଥାନ୍ତେ। ତେବେ ପ୍ରଶ୍ନ ଉଠୁଛି, ଏଭଳି କଲେ ନାହିଁ କାହିଁକି? ନା ତଥାଗତଙ୍କ ଗାଡ଼ିରେ ଏହି ଫାସ୍ଟ୍ୟାଗ୍ ହିଁ ନାହିଁ, ଆଉ ସେ ଟୋଲରେ ଧାର୍ଯ୍ୟ ଦର ଠାରୁ ଦୁଇଗୁଣା ପଇସା ଦେଇ ଯାତାୟାତ କରୁଛନ୍ତି। ଆଉ ଏଠାରେ ଆଉ ଏକ ପ୍ରଶ୍ନ ଉଠୁଛି, ଯଥା ତଥାଗତ ଫାସ୍ଟ୍ୟାଗ୍ ଥିବା ସତ୍ତ୍ୱେ ବି 2000 ଟଙ୍କିଆ ନେଇ ଚାଲିଥିବା ରାଜନୀତିର ଖୁଲାସା କରିବାକୁ ଚେଷ୍ଟା କରୁଥିଲେ କି? କାହିଁକି ନା ଯାହା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ଟୋଲ୍ କର୍ମଚାରୀ ତାଙ୍କ ଗାଡ଼ି ନିକଟକୁ ଆସିବା ପୂର୍ବରୁ ତଥାଗତ ନିଜ ମୋବାଇଲ ବାହାର କରି ରେକର୍ଡ଼ିଂ ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ତଥାଗତ ବାବୁ ଜାଣିଥିଲେ କି 2000 ଟଙ୍କାକୁ ନେଇ କିଛି ଘଟଣା ଘଟିପାରେ, ଆଉ ଏ ସମୟରେ ଭିଡ଼ିଓଟି କାମ ବି ଦେବ। ଯଦି ତଥାଗତ ବାବୁଙ୍କ ଉଦ୍ଦେଶ୍ୟ ଥିଲା ଯେ ଟୋଲ୍ ଗେଟ୍ରେ 2000 ଟଙ୍କା ନ ନେଇ ଲୋକମାନଙ୍କୁ ହଇରାଣ କରୁଥିବା ଷ୍ଟିଙ୍ଗ ଅପରେସନଟିଏ କରୁଥିଲେ, ତାହେଲେ ତାହା ଭିନ୍ନ କଥା। ତାହା ନ ହେଇ କି ଯଦି ତାଙ୍କ ଉଦ୍ଦେଶ୍ୟ ଥାଏ ଯେ 2000 ଟଙ୍କାର ବ୍ୟବହାରକୁ ନେଇ ମାର୍କେଟରେ ଯେଭଳି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଯଦି ଏହା ଉଦ୍ଦେଶ୍ୟ ଥିଲା, ତେବେ ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ହେଲେ ସାଧାରଣ ଲୋକଙ୍କ କହିବା କଥା ଯେ ତଥାଗତ ବାବୁଙ୍କ ଭଳି ଲୋକ ଟୋଲଗେଟ୍ରେ ସାଧାରଣ ସିକ୍ୟୁରିଟି କର୍ମଚାରୀଙ୍କ ସହ ଯୁକ୍ତିତର୍କ କରିବା ଅପେକ୍ଷା ଫାସ୍ଟ୍ୟାଗ୍ର ବ୍ୟବହାର କରିବାଟା ଗ୍ରହଣଯୋଗ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।